କେବେ ହାର ମାନନ୍ତୁ ନାହିଁ। ବଡ଼ କାମ ସବୁବେଳେ ସମୟ ନିଏ। ଏବେଠାରୁ କ୍ଳାନ୍ତ ହୋଇଗଲଣି? ଏବେ ତୁମକୁ ସେହିଠାରେ ହସିବାକୁ ହେବ, ଯେଉଁଠାରେ ତୁମେ କାନ୍ଦିଥିଲ। ହେ ପାର୍ଥ, ଏକୁଟିଆ ରୁହ କିନ୍ତୁ ଶକ୍ତିଶାଳୀ ହୁଅ। ତୁମର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତୁମର ମନ, ତେଣୁ ଏହାକୁ ସବୁବେଳେ ସକାରାତ୍ମକ ରଖ। ହେ ପାର୍ଥ, କର୍ମ ଭଲ କର। ଭକ୍ତି ତ ରାବଣ ମଧ୍ୟ କରୁଥିଲା। ହଠାତ୍ ଦିନେ ତୁମର ସମୟ ଆସିବ ଏବଂ ତୁମେ ସେହି ସବୁକିଛି ପାଇବ ଯାହାର ତୁମେ ଯୋଗ୍ୟ। ମଣିଷ ଜନ୍ମରୁ ନୁହେଁ, ବରଂ ନିଜର କର୍ମରୁ ମହାନ ହୋଇଥାଏ। ସଂଘର୍ଷର ସମୟ ସବୁଠାରୁ ବଡ଼ ଶିକ୍ଷା ଦେଇଥାଏ। ପ୍ରତିଟି ପର୍ବ ଏହା ଅନୁଭବ କରାଏ ଯେ ସଫଳତାଠାରୁ ବଡ଼ କୌଣସି ଉତ୍ସବ ନାହିଁ। ଯଦି କ୍ରୋଧ ଆସେ, ତେବେ ମନ ସହିତ ଲଢ଼ନ୍ତୁ, ମଣିଷ ସହିତ ନୁହେଁ। ଯଦି ବିପତ୍ତି ଆସେ, ତେବେ ସମୟ ସହିତ ଲଢ଼ନ୍ତୁ, ନିଜ ସହିତ ନୁହେଁ। ହେ ପାର୍ଥ, ଯେଉଁ କାମ କରିବାକୁ ଭୟ ଲାଗେ, ତାହାକୁ ତୁରନ୍ତ କରିଦେବା ଉଚିତ।